ଉପନିର୍ବାଚନ ପାଇଁ ସଜେଇ ହେଉଛି ଧାମନଗର। ଦିନ ବଢ଼ିବା ସହିତ କର୍ମୀଠୁ ଆରମ୍ଭ କରି ନେତାମାନଙ୍କ ଯାଏଁ ସଭିଙ୍କ ହୃତ୍ସ୍ପନ୍ଦନ ବଢ଼ି ଚାଲିଛି। ତେବେ ଆରି ଭିତରେ ଆରମ୍ଭ ହୋଇସାରିଛି ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ସେହିଭଳି ଭାବରେ ଗତ ମଙ୍ଗଳବାର ଦିନ ପ୍ରଥମ କରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ। ଭାରତୀୟ ଜନତା ପାର୍ଟି ତରଫରୁ ଏଥର ଲଢ଼ିବେ ସୂର୍ଯ୍ୟବଂଶୀ ସୁରଜ। ପ୍ରଥମେ ପୈତୃକ ଘର ତିହିଡ଼ି ମଙ୍ଗରାଜପୁର ଯାଇ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଗୁରୁଜନଙ୍କଠାରୁ ଆଶୀର୍ବାଦ ନେଇଥିଲେ। ପରେ ମାଙ୍କ ହାତରୁ ଦହି ଖାଇ ବିଜୟର ଟୀକା ପିନ୍ଧି ବାହାରିଥିଲେ ଭଦ୍ରକ ଲୋକନାଥ ମନ୍ଦିର ଅଭିମୁଖେ ଏବଂ ପରେ ଭଦ୍ରକ ଦକ୍ଷିଣକାଳୀ ମନ୍ଦିରଠାରେ ପୂଜାର୍ଚ୍ଚନା କରି ବହୁ ସଂଖ୍ୟକ ସମର୍ଥକମାନଙ୍କ ସହ ଭଦ୍ରକ ଜିଲ୍ଲା କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆମ ଦଳର ବ୍ୟବସ୍ଥା ଅତ୍ୟନ୍ତ ସ୍ପଷ୍ଟ ଏବଂ ଆମେ ଏକ ଆତ୍ମୀୟତାକୁ କେନ୍ଦ୍ର କରିକି ଆମେ ନିର୍ବାଚନ ଲଢ଼ୁଛୁ। ଯଦି ଆଜି ବାପା ଜୀବିତ ଥାନ୍ତେ, ତେବେ ସଙ୍ଗୀନ ମୁହୂର୍ତ୍ତ, ଏବେ ଘଡ଼ିସନ୍ଧି ମୁହୂର୍ତ୍ତର ସାମ୍ନା ବୋଧହୁଏ ଆମ୍ଭମାନଙ୍କୁ କରିବାକୁ ପଡ଼ିନଥାନ୍ତା। 5 ବର୍ଷ ଧରି ବାପାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ଧାମନଗରବାସୀ 2019 ମସିହାରେ। ତେଣୁ ଆଗାମୀ ଯେଉଁ ଯେତିକି ବର୍ଷ ରହିଲା, ବର୍ଷେ ଦେଢ଼ ବର୍ଷ ରହିଲା, ସେ ବର୍ଷ ଗୁଡ଼ାକ ମଧ୍ୟ ମୋ ଉପରେ ଆଶୀର୍ବାଦ ରହିବ ବୋଲି ଆଜି ମୁଁ ଚିନ୍ତା କରୁଛି। ଏବଂ ଧାମନଗରବାସୀ ତାଙ୍କ ପ୍ରିୟ ନେତାଙ୍କୁ ହରାଇ ଅତ୍ୟନ୍ତ ମ୍ରିୟମାଣ ଅଟନ୍ତି ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳି ସେ ଆଗାମୀ 3 ତାରିଖ ଦିନ ଭୋଟ ମାଧ୍ୟମରେ ଦେବେ ବୋଲି ସମସ୍ତେ କହୁଛନ୍ତି।
ଖରଡ଼ା ପଡ଼ିବ ଆଉ ଏ ଟ୍ରେଣ୍ଡ ବଦଳିବ। ଧାମନଗରବାସୀଙ୍କର ଯେଉଁ ସଚେତନତା, ସେ ନଭେମ୍ବର 3 ତାରିଖ ଉପନିର୍ବାଚନରେ ଫଳ ପ୍ରକାଶ ପରେ ଆପଣମାନଙ୍କ ପାଖରେ ନିଶ୍ଚିତ ରୂପେ ସେ କଥା ଆସିବ। ମୋର ଦୃଢ଼ ଆସ୍ଥା, ଆଶା ଓ ବିଶ୍ୱାସ। ଦେଖନ୍ତୁ, ସରକାର ତାର ଯେଉଁଭଳି ଭାବରେ ଅନ୍ୟ ଉପନିର୍ବାଚନ ହେଉ, ନିର୍ବାଚନକୁ କେଉଁଭଳି ଭାବରେ ତାଙ୍କ ସପକ୍ଷକୁ ଭୋଟ ନେବା ପାଇଁ ସେ କରନ୍ତି, ତାର ପ୍ରକ୍ରିୟା ଏଠି ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଧାମନଗରବାସୀ ଭୋଟର ଅତ୍ୟନ୍ତ ସଚେତନ ଭୋଟର ଭାଇ ଭଉଣୀମାନେ, ସେ ତାଙ୍କର ଆଗାମୀ ଦିନର ଭୋଟରେ ସେସବୁ ପରିପ୍ରକାଶ ହେବ। ଏଠି ସରକାରୀ କଳର ଯେଉଁଭଳି ଭାବରେ ଯେତେ ପ୍ରକାର ବି ଅପବ୍ୟବହାର କରି ତାଙ୍କର ଯେଉଁ ପ୍ରକାର ଭାବରେ ସେ ଯୋଜନା କଲେ ମଧ୍ୟ, ଧାମନଗରବାସୀ ଯେଉଁ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ସଦିଚ୍ଛା, ଆଉ ବିଶେଷ କରି ବିଷ୍ଣୁବାବୁଙ୍କ ପ୍ରତି ତାଙ୍କର ପ୍ରକୃତ ସଚ୍ଚା ଶ୍ରଦ୍ଧାଞ୍ଜଳି ହେବ ଏ ଭୋଟଟି ଦେଇକି। ନିଶ୍ଚିତ ରୂପେ ମୋର ଆଶା ଓ ବିଶ୍ୱାସ, ସେ ଧାମନଗରବାସୀ ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ।
ମୋର ପରମ ବନ୍ଧୁ ବିଷ୍ଣୁକୁ ହରାଇଲା ପରେ ଯଦି ଆଜି ବିଷ୍ଣୁ ଥାନ୍ତା, ହୁଏତ ନିର୍ବାଚନର ଆବଶ୍ୟକତା ପଡ଼ିନଥାନ୍ତା। କିନ୍ତୁ ବିଷ୍ଣୁକୁ ଆମେ ହରେଇଛୁ। ବିଷ୍ଣୁ ଆମ ଦଳ ପାଇଁ ବିଷ୍ଣୁର ବିୟୋଗଟା ବହୁତ ବଡ଼ ଗୋଟେ କ୍ଷତି। ଧାମନଗରବାସୀ ବିଷ୍ଣୁଙ୍କୁ 5 ବର୍ଷ ପାଇଁ ଆସ୍ଥା ପ୍ରକଟ କରିଥିଲେ। ମୁଁ ଭାବୁଛି ତାଙ୍କର ପୁଅକୁ ସେ ଯେଉଁ ଆଉ ଅବଶିଷ୍ଟ ଦିନ ପାଇଁ ଆଶୀର୍ବାଦ ପ୍ରଦାନ କରିବେ ନିଶ୍ଚିତ ଭାବରେ, ଏଇଟା ମୁଁ ଆଶା କରୁଛି। ଏବଂ ଏଇ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ବିଜୟୀ।
ପ୍ରାର୍ଥୀ ଘୋଷଣା କରିନି, କିନ୍ତୁ ପଞ୍ଚାୟତରେ ବିଧାୟକ, ଜୋନରେ ମନ୍ତ୍ରୀ ଦାୟିତ୍ୱ ନେଲେଣି, ତାକୁ କେମିତି ଫାଇଟ୍ କରିବେ?
ଆମେ ରେଡ଼ି ଅଛୁ। ତାଙ୍କର ସମସ୍ତ ପ୍ରକାର କଳା କାରନାମା ଯେଉଁ ଅଛି ଏଇ ଦୀର୍ଘ 22 ବର୍ଷର, ତାପରେ ପ୍ରତ୍ୟେକ ନିର୍ବାଚନରେ ଯେଉଁମାନେ ସେମାନେ ଯେଉଁ ପ୍ରକାର କଳା କାମ କରନ୍ତି, ସେ ସବୁ ବିଷୟରେ ଆମେ ସଚେତନ ଅଛୁ ଏବଂ ତାକୁ ପ୍ରତିହତ କରିବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ କରୁଛୁ।
ଷ୍ଟ୍ରାଟେଜି ଆପଣେଇଲେଣି? କୋର କମିଟି
ହଁ, ଷ୍ଟ୍ରାଟେଜି କରୁଛୁ, କିନ୍ତୁ ନିର୍ବାଚନର ଷ୍ଟ୍ରାଟେଜି ତ ସାର୍ବଜନିକ କରାଯାଏନି ନା। ଆମେ କ'ଣ ଷ୍ଟ୍ରାଟେଜି କରିବୁ, ସାର୍ବଜନିକ କରିଦେଲେ ତାର ତ ଅର୍ଥ ନାହିଁ। ଆମେ ନିଶ୍ଚିତ ଭାବରେ ଏଇ ନିର୍ବାଚନରେ ଧାମନଗରବାସୀ ଆମକୁ ଆଶୀର୍ବାଦ ପ୍ରଦାନ କରିବେ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।